ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ହିନ୍ଦୁ ଧର୍ମ ବିଶ୍ୱାସରେ ସୃଷ୍ଟି, ସ୍ଥିତି ଓ ସଂହାରର ନିୟନ୍ତା ରୂପେ ବିବେଚନା କରାଯାଏ। ମହେଶ୍ୱର ଶିବ ସୃଷ୍ଟିର ସମସ୍ତ ଅନିଷ୍ଟକାରୀ ଅପଶକ୍ତି, ଅନ୍ୟାୟ, ଅନୀତିକୁ ସଂହାର କରି ସଂସାରକୁ ସୁଖ ଶାନ୍ତି ପ୍ରଦାନ କରନ୍ତି। ସେ ଦେବଦେବ ମହାଦେବ, ସତ୍ୟ ଶିବ ସୁନ୍ଦର। ସେ ଅକାଳ ମୃତ୍ୟୁ ହରଣର ମହାଶକ୍ତି ମୃତ୍ୟୁଞ୍ଜୟ। ବିଶ୍ୱାସ କରାଯାଏ ଯେ ଭଗବାନ ଶିବଙ୍କୁ ପୂଜା କରିବା ଦ୍ୱାରା ଭଗବାନ ଶିବ ବହୁତ ଶୀଘ୍ର ପ୍ରସନ୍ନ ହୁଅନ୍ତି ଏବଂ ଭକ୍ତମାନଙ୍କ ଇଚ୍ଛା ଅନୁସାରେ ବର ପ୍ରଦାନ କରନ୍ତି। ତେବେ ଭଗବାନ ଶିବଙ୍କ ପୂଜାକୁ ନେଇ ଅନେକ କାହାଣୀ ରହିଛି, କିନ୍ତୁ ଆପଣ ଜାଣନ୍ତି କି ଭଗବାନ ଶିବଙ୍କର ଅଭିଷେକ କାହିଁକି କରାଯାଏ? ପୌରାଣିକ କାହାଣୀ ଅନୁସାରେ ମହାପ୍ରଳୟ କାରଣରୁ ସମସ୍ତ ମୂଲ୍ୟବାନ ରତ୍ନ ଏବଂ ଜରୁରୀ ଔଷଧ ସମୁଦ୍ରରେ ଲୀନ ହୋଇଯାଇଥିଲା। ତେଣୁ ଶ୍ରୀହରି ବିଷ୍ଣୁ ସେହିସବୁ ଜିନିଷ ଉଦ୍ଧାର କରିବା ପାଇଁ ଦେବତା ଏବଂ ଦାନବଙ୍କୁ ସମୁଦ୍ର ମନ୍ଥନ କରିବାକୁ ଆଦେଶ ଦେଇଥିଲେ ଏବଂ ଭଗବାନ ବିଷ୍ଣୁ ନିଜେ କଇଁଛର ରୂପ ନେଇ ମନ୍ଦରାଞ୍ଚଳ ପର୍ବତରେ ବାସୁକୀ ନାଗକୁ ଦଉଡ଼ି କରି ଏହାକୁ ପରିଚାଳନା କରିଥିଲେ। ପରେ ସମୁଦ୍ର ମନ୍ଥନ ଆରମ୍ଭ ହୋଇଥିଲା। ସମୁଦ୍ର ମନ୍ଥନରୁ ପ୍ରଥମେ ଉତ୍ପତ୍ତି ହୋଇଥିଲା ବିଷ, ଯାହା ସାଧାରଣ ବିଷ ନଥିଲା। ଏହା ଦୁନିଆର ସବୁଠାରୁ ବିଷାକ୍ତ ବିଷ ଥିଲା, ଯାହାର ନାମ ହଳାହଳ ଥିଲା। ଏହି ବିଷରୁ ବାହାରୁଥିବା ଗନ୍ଧ ଦେବତା ଏବଂ ଦାନବଙ୍କ ସମେତ ସମଗ୍ର ବିଶ୍ୱରେ ହାହାକାର ଆରମ୍ଭ କରିଥିଲା। କୌଣସି ସମାଧାନ ନ ବାହାରିବାରୁ ଭଗବାନ ବିଷ୍ଣୁ ସମସ୍ତ ଦେବତା ଏବଂ ଦାନବଙ୍କୁ ଭଗବାନ ଶିବ ଶଙ୍କରଙ୍କ ନିକଟକୁ ପଠାଇଲେ। ସମସ୍ତ ଦେବତା ଏବଂ ଦାନବ ଭଗବାନ ଶିବଙ୍କ ନିକଟକୁ ଯାଇ ନିଜର ସୁରକ୍ଷା ପାଇଁ ଭିକ ମାଗିଲେ। କୌଣସି ସମାଧାନ ନ ପାଇ ସମଗ୍ର ଜଗତକୁ ବିଷର କୁପ୍ରଭାବରୁ ରକ୍ଷା କରିବା ପାଇଁ ମହାଦେବ ନିଜେ ହିଁ ବିଷ ପାନ କରିଥିଲେ। ଏହା ଦେଖି ମାତା ପାର୍ବତୀ ବିଷକୁ ନିଜ ହାତରେ ଭୋଳାନାଥଙ୍କ କଣ୍ଠରେ ହିଁ ଅଟକାଇ ଦେଇଥିଲେ। ବିଷର ପ୍ରଭାବ ପାଇଁ ଭଗବାନ ଶିବଙ୍କ କଣ୍ଠ ନୀଳ ହୋଇଗଲା ଏବଂ ସେବେଠାରୁ ତାଙ୍କୁ ନୀଳକଣ୍ଠ ବୋଲି କୁହାଯାଉଛି। ଅତ୍ୟଧିକ ବିଷାକ୍ତ ହୋଇଥିବାରୁ ସେହି ବିଷ ଶିବଙ୍କ ଶରୀର ତାପମାତ୍ରାକୁ ବଢ଼ାଇ ଦେଇଥିଲା। ଅତ୍ୟଧିକ ବିଷାକ୍ତ ହୋଇଥିବାରୁ ସେହି ବିଷ ଶିବଙ୍କ ଶରୀରର ତାପମାତ୍ରାକୁ ବଢ଼ାଇ ଦେଇଥିଲା, ଯେଉଁଥିପାଇଁ ତାଙ୍କୁ କଷ୍ଟ ହେବାକୁ ଲାଗିଲା। କୈଳାସ ଭଳି ଥଣ୍ଡା ପର୍ବତ ସ୍ଥାନରେ ମଧ୍ୟ ଭୋଳାନାଥଙ୍କ ତାପମାତ୍ରା କମିନଥିଲା। ଏହା ଦେଖି ସମସ୍ତ ଦେବତା ଏବଂ ଅସୁର ଭଗବାନ ଶିବଙ୍କୁ ଜଳରେ ଅଭିଷେକ କରି ତାଙ୍କର ସାହାଯ୍ୟ କରିଥିଲେ। ବିଶ୍ୱାସ କରାଯାଏ, ସେହି ସମୟ ପରଠାରୁ ମହାଦେବଙ୍କ ଜଳାଭିଷେକ କରାଯାଏ। ଏହା ପରଠାରୁ ଶିବଙ୍କ ଜଳ ଅଭିଷେକ ଆରମ୍ଭ ହୋଇଥିଲା, ଯାହା ଆଜି ବି ଭକ୍ତମାନେ ନିଷ୍ଠାର ସହ କରୁଛନ୍ତି। ଏବଂ କୁହାଯାଏ କି ଭଗବାନ ଶିବଙ୍କୁ ଜଳାଭିଷେକ କରିବା ଦ୍ୱାରା ସେ ବହୁତ ପ୍ରସନ୍ନ ହୁଅନ୍ତି ଏବଂ ଭକ୍ତଙ୍କ ଇଚ୍ଛା ଅନୁସାରେ ବର ପ୍ରଦାନ କରନ୍ତି। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।